ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଆର ଫେମସ୍ ଫିଶ୍ କରିର ରେସିପି। ଏଇ ତରକାରୀଟା ବନେଇବାକୁ ବହୁତ ହି ସହଜ ଆଉ ଏଥିରେ ଜମା ବି ତେଲ ୟୁଜ୍ ହୁଏନି ଆଉ ଖାଇବାକୁ ବହୁତ ହି ବେଶୀ ଟେଷ୍ଟି ଲାଗିଥାଏ। ଭାତ ସହିତ ଏହାର ମଜା ବହୁତ ଅଲଗା। ତ ଆପଣମାନେ ବି ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ। अगर आपको ये रेसिपी हिंदी में देखनी है तो ऊपर दिए गए आई बटन के लिंक को क्लिक कीजिए। ତ ଫାର୍ଷ୍ଟ ଆମେ ମାଛ ପିସ୍ ଗୁଡ଼ିକୁ ମ୍ୟାରିନେଟ୍ କରିଦେବା। ତା ପାଇଁ ମୁଁ ଏଠି 300 ଗ୍ରାମ ସୁରମଇ ମାଛ ନେଇଛି। ଏଇଟା ଗୋଟେ ଲୁଣି ମାଛ ଆଉ ୟା ଦେହରେ କଣ୍ଟା ବହୁତ କମ୍ ଥାଏ। ୟାକୁ ଫାର୍ଷ୍ଟ ଲୁଣ ଆଉ ହଳଦୀ ଗୁଣ୍ଡ ଲଗେଇକି ଭଲ ଭାବରେ ଦୁଇ ସାଇଡ଼ରୁ ଲଗେଇଦେବା। ମାଛ ମ୍ୟାରିନେଟ୍ ହେବା ଭିତରେ ଆମେ ମସଲା ବଟା ରେଡ଼ି କରିଦେବା। ତା ପାଇଁ ଗୋଟେ ବ୍ଲେଣ୍ଡର ଜାର୍ ନେବା, 1 କପ୍ କୋରା ନଡ଼ିଆ, 1 ଇଞ୍ଚ ଅଦା, 6ରୁ 7 କୋଲା ରସୁଣ, 6ରୁ 8ଟି କାଶ୍ମୀରୀ ନହେଲେ ବେଡ଼ଗି ଲଙ୍କା, ଶୁଖିଲା ଲଙ୍କା, ଆଉ ଦେବା 2 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ, 1 ଟି ସ୍ପୁନ୍ ଜିରା, ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳି ଖଣ୍ଡ ଆଉ 10ରୁ 12ଟି ଗୋଲମରିଚ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 କପ୍ ପାଣି। ଏସବୁ ଦେଇକି ଆକୁ ଭଲ ଭାବରେ ବ୍ଲେଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବା। ଏବେ ଗୋଟେ କଡ଼େଇରେ ନେବା ଗୋଟେ କଟା ପିଆଜ ଆଉ 2ଟି କଟା କଞ୍ଚା ଲଙ୍କା। ମୁଁ ଏଠି ପୁରା ଛୋଟ ପିଆଜଟା ନେଇଛି। ଏସବୁକୁ ଟିକେ ଖାଲି ବିନା ତେଲରେ ଏମିତି ଭାଜିଦେବା ନରମ ହେବା ଯାଏଁ। ତାପରେ ଏଥିରେ ଆମେ ଯେଉଁ ତରକାରୀର ପେଷ୍ଟ ବନେଇକି ରଖିଥିଲେ ସେଇଟାକୁ ଦେଇଦେବା ଆଉ କିଛି ପାଣି ବି ଦେଇଦେବା, ଯେତିକି ପତଲା ଆପଣ ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ। ଏଇଟା ସେମିତି ବି ଆଉ ଟିକେ ଫୁଟିବାର ଅଛି, ତ ତା'ର କନସିଷ୍ଟେନ୍ସି ଆଡ଼ଜଷ୍ଟ ହେଇଯିବ। ଏଟାକୁ ପୁରା ଫୁଟିବାକୁ ଦେବା ଭଲ ଭାବରେ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି 5ରୁ 7 ମିନିଟ୍ ୟାକୁ ଫୁଟେଇ ଦେଇଥିଲି। ତାପରେ ଏଥିରେ ଦେବା କୋକମ୍। କୋକମ୍ 3ରୁ 4 ପିସ୍ ଏଠି ୟୁଜ୍ କରାଯିବ। ଗୋଆନ୍ ଫିଶ୍ କରିରେ କୋକମ୍ ଗୋଟେ ମେନ୍ ଜିନିଷ, ଯେଉଁଥିରେ ଗୋଟେ ଖଟାସ୍ ଆସିଥାଏ ଏଥିରେ। ତାପରେ ୟାକୁ ମିକ୍ସ କରିକି ଆଉ 5ରୁ 6 ମିନିଟ୍ କୁକ୍ କରିବା। ଆମର ଏଇଟା ଭଲ ଭାବରେ ତରକାରୀଟା ଫୁଟିଗଲାଣି। ୟାପରେ ଆମେ ଯେଉଁ ମାଛ ପିସ୍ ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଥିଲେ ସେଇଟାକୁ ଦେଇଦେବା। ମାଛ ପିସ୍କୁ ଭଜା ହେଇନି କି କିଛି କରାହେଇନି, ତ ସେଥିପାଇଁ ଏଇଟା ବହୁତ ସଫ୍ଟ ହେଇଥାଏ। ତ ଏଇଟା ଦେଲା ପରେ ଆପଣ ୟାକୁ ଗୋଳେଇବେନି, ଖାଲି ଏମିତି ଟେକିକି ଦୁଇ ସାଇଡ଼ରୁ ଧରିକି ହଲେଇ ଦେବେ, ତ ଏଇଟା ମିଶିଯିବ। ତାପରେ ଆଉ କଭର୍ କରିକି 10ରୁ 12 ମିନିଟ୍ ସିଝିବାକୁ ଛାଡ଼ିଦେବା ମାଛ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିପାରିବେ ଯଦି ଦରକାର ଅଛି। ଲୁଣ ଆଡ଼୍ କରିକି ବି ସେମିତି ହିଁ ମିଶାଇବେ। ଦେଖନ୍ତୁ, ଆମର ଗୋଆନ୍ ଫିଶ୍ କରି ବନିକି ରେଡ଼ି ହେଇଗଲା। କେତେ ଇଜିଲି ବନିଗଲା ଆଉ କେତେ ଟେଷ୍ଟି ଦେଖାଯାଉଛି। ଏଇଟା ଖାଇବାକୁ ବି ସେତେ ହିଁ ଟେଷ୍ଟି ହେଇଥିଲା। ୟାକୁ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ଏହାର ଟେଷ୍ଟ ପୁରା ନିଆରା। ତ ଆପଣ ବି ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଆପଣଙ୍କର ଏଇଟା କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye.